ଇଏ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 8ର ବିଟ୍ 9। ଏ ଇକ୍ୱେସନ୍ ତିନିଟା ଦେଇଛି। ଏ ଇକ୍ୱେସନ୍ ତିନିଟାରୁ ଆମେ ଦେଖିବା ଏଇ ଇକ୍ୱେସନ୍ ଗୁଡ଼ାକ କନସିଷ୍ଟେନ୍ସି ନାହିଁ ଆଉ ସଲଭେବିଲିଟି ଚେକ୍ କରିବା। ତାପରେ ସଲ୍ଭ କରିକିରି ଏକ୍ସ, ୱାଇ, ଜେଡ଼୍ ଆମେ ଫାଇଣ୍ଡ କରିବା। ତେଣୁ ସବୁ ବିଟ୍ କଲା ପରିକା ଏଇ ବିଟ୍ରେ ଆମେ ତିନିଟା ମ୍ୟାଟ୍ରିକ୍ସ ବାହାର କରିବା। ଫାଷ୍ଟ ମ୍ୟାଟ୍ରିକ୍ସକୁ ଏ ନେବା। ଫାଷ୍ଟ ମ୍ୟାଟ୍ରିକ୍ସକୁ ଏ ନେଲେ ତାର ଏଲିମେଣ୍ଟ ଗୁଡ଼ାକ, ଏକ୍ସର କୋଫିସିଏଣ୍ଟ, ୱାଇର କୋଫିସିଏଣ୍ଟ ଆଉ ଜେଡ଼୍ର କୋଫିସିଏଣ୍ଟ ଗୁଡ଼ାକ ଲେଖିବା। ଏକ୍ସର କୋଫିସିଏଣ୍ଟ ଫାଷ୍ଟ ହେଉଛି 2, ସେକେଣ୍ଡ ଇକ୍ୱେସନ୍ ରହୁଛି 1, ଥାର୍ଡ଼ ଇକ୍ୱେସନ୍ ହେଉଛି 5। ତେଣୁ ସେ ଫାଷ୍ଟ କଲମରେ ରହିଲେ। ସେକେଣ୍ଡ କଲମରେ ରଖିବା ୱାଇର କୋଫିସିଏଣ୍ଟ। ୱାଇର କୋଫିସିଏଣ୍ଟ ହେଉଛି 3 ଫାଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ହେଉଛି 1, ଥାର୍ଡ଼ ଇକ୍ୱେସନ୍ ହେଉଛି -1। ତାପରେ ଜେଡ଼୍ର କୋଫିସିଏଣ୍ଟ ହେଉଛି 1 ଫାଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ରୁ 1, ଥାର୍ଡ଼ ଇକ୍ୱେସନ୍ ହେଉଛି 10। ଏମିତି ଆଉ ଏମିତି ଗୋଟେ ମ୍ୟାଟ୍ରିକ୍ସ ଆମେ ବନେଇଲେ। ସେକେଣ୍ଡ ମ୍ୟାଟ୍ରିକ୍ସ ନେବା ଏକ୍ସ, କେବଳ ଭେରିଏବଲ୍ ଗୁଡ଼ାକ କଲମରେ ରଖିବା, ଏକ୍ସ, ୱାଇ, ଜେଡ଼୍। ତେଣୁ ଇଏ ହେଲା 3 ବାଇ 3 ମ୍ୟାଟ୍ରିକ୍ସ, ଇଏ ବାଇ 3, ଇଏ ହେଉଛି 3 ବାଇ 1 ମ୍ୟାଟ୍ରିକ୍ସ। ତାପରେ ଆଉ ଗୋଟେ ଡି ନେବା। ଡି ହେଉଛି କ'ଣ ନା ସବୁ କନଷ୍ଟାଣ୍ଟ ଗୁଡ଼ାକ ଥିବେ ତା ଦେହରେ। ଆମ ଡି ମ୍ୟାଟ୍ରିକ୍ସରେ ଖାଲି କନଷ୍ଟାଣ୍ଟ ଗୁଡ଼ା ଥିବ। ତେଣୁ କନଷ୍ଟାଣ୍ଟ ଗୁଡ଼ାକ ଇକ୍ୱେସନ୍ ହେଉଛି 11 6 34, 11 6 34। ତେଣୁ ପ୍ରଥମେ କନସିଷ୍ଟେନ୍ସ ଯଦି ଆମେ ଚେକିଂ କରିବା, ତାହେଲେ ଆମକୁ ପ୍ରଥମେ ଏର ଡିଟର୍ମିନାଣ୍ଟ ଫାଇଣ୍ଡ କରିବା ପାଇଁ ପଡ଼ିବ। ତାହେଲେ ଏ ଡିଟର୍ମିନାଣ୍ଟ ହେଉଛି ଏର ମଡ଼କୁ ଏର ଡିଟର୍ମିନାଣ୍ଟ ବୋଲି କହନ୍ତି। ଏର ଡିଟର୍ମିନାଣ୍ଟ ହେଉଛି କ'ଣ ନା ରୋ ୱାନ୍ରେ ଯେତେ, ଯେଉଁ ରୋ ୱାନ୍ରେ 2 3 ଅଛନ୍ତି, ଟୁକୁ ଟୁର କୋ ଫ୍ୟାକ୍ଟର ସହିତ, ଥ୍ରୀକୁ ଥ୍ରୀର କୋ ଫ୍ୟାକ୍ଟର ସହିତ, ୱାନ୍କୁ ୱାନ୍ର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବା। ତେଣୁ ଫାଷ୍ଟ ରୋ ଫାଷ୍ଟ କଲମର ଏଲିମେଣ୍ଟ ହେଲା 2। ଆମେ ଟୁକୁ କ'ଣ କରିବା ନା ଟୁର କୋ ଫ୍ୟାକ୍ଟର, ଟୁର କୋ ଫ୍ୟାକ୍ଟର କେଉଁମାନେ ନା 2 ହେଉଛି ଫାଷ୍ଟ ରୋ ସେକେଣ୍ଡ କଲମରେ ଅଛି, ତାକୁ ଛାଡ଼ିଦିଅ, ଯାହା ରିମେନିଂ ରହିଲା 1 1 -1 10। ତେଣୁ 1 1 -1 ଆଉ 10 ରହିଲା। ସେକେଣ୍ଡ ହେଉଛି ଫାଷ୍ଟ ରୋର ସେକେଣ୍ଡ ଏଲିମେଣ୍ଟ ହେଉଛି 3। ତେଣୁ -3 ଇଣ୍ଟୁ କାହା ସହିତ ମଲ୍ଟିପ୍ଲାଏ କରିବ ନା ଥ୍ରୀର ଫ୍ୟାକ୍ଟର ସାଙ୍ଗରେ, କୋ ଫ୍ୟାକ୍ଟର ସାଙ୍ଗରେ। ଥ୍ରୀର ରୋ ହେଉଛି 2, ଏଇଟା କଲମ ହେଉଛି ଏଇଟା, ତାକୁ ଛାଡ଼ିଦେଲେ ଆଉ ଯାହା ରହିବ 1 1 5 10। ତେଣୁ 1 1 5 10 ହେଲା। ତାପରେ ନେକ୍ସଟ ହେଉଛି ଥାର୍ଡ଼ ଏଲିମେଣ୍ଟ ହେଉଛି 1। ୱାନ୍କୁ କାହା ସହିତ ମଲ୍ଟିପ୍ଲାଏ କରିବା ନା ୱାନ୍ର କୋ ଫ୍ୟାକ୍ଟର ସାଙ୍ଗରେ। ୱାନ୍ ହେଉଛି first row second third column, so 1 1 5 -1। ଇଏ ହେଲା ଆମର ଡିଟର୍ମିନାଣ୍ଟ। ତାପରେ ଆକୁ ସଲ୍ୟୁସନ୍ ବାହାର କରିବା। 2 ଇଣ୍ଟୁ ୱିଦିନ୍ ବ୍ରାକେଟ୍ ରଖିବା, 1 10 ଯା 10, minus minus 1 1 ଯା -1, that is equal plus 1। ତାପରେ -3 ଇଣ୍ଟୁ ବ୍ରାକେଟ୍ ରଖିବା, 1 10 ଯା 10, 5 1 ଯା 5, ମାଇନସ୍ ମାଇନସ୍ 5। ତାପରେ ଆସିଲା ପ୍ଲସ୍ 1 ଇଣ୍ଟୁ ୱିଦିନ୍ ବ୍ରାକେଟ୍ରେ 1 ମାଇନସ୍ 1 ଯା -1, minus 5 1 ଯା 5। Okay, so that is equal to 2 into 11, that is equal to 22, minus 3 into 5 minus 15, 1 into minus 6 minus 6. Okay, ତେଣୁ 22 15 6 ଗଲେ ମାଇନସ୍ ହେଲେ that is equal to 1. 22 ଇଏ ହେଲା 21. 22 minus 21 is equal to 1 is not equal to 0. The system has a unique solution. ତେଣୁ ଆମେ ଫାଷ୍ଟ ଲେଖିଦେଲେ the system has unique solution.
କାହିଁକି ନା ଡିଟରମିନାଣ୍ଟ ଜିରୋ ନୁହଁ। ଯଦି ଡିଟରମିନାଣ୍ଟ ଜିରୋ ହେଇଯାଇଥାନ୍ତା, ତାହେଲେ ୟୁନିକ୍ ସଲ୍ୟୁସନ୍ଟା ନମ୍ବର ଅଫ୍ ନୋ ସଲ୍ୟୁସନ୍ ହେଇଥାନ୍ତା, ଆମେ ସଲ୍ଭ କରିପାରିନଥାନ୍ତେ। ଆଚ୍ଛା, ବର୍ତ୍ତମାନ ଯଦି ୟୁନିକ୍ ସଲ୍ୟୁସନ୍, ତାହେଲେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ଫର୍ମୁଲା ହେଲା ମ୍ୟାଟ୍ରିକ୍ସ ମେଥଡ଼ରେ x is equal to A inverse into D. Okay, ଆମକୁ x ଜଣା ଅଛି, d ଜଣା ଅଛି, a inverse ଜଣା ନାହିଁ। A inverse find କରିବା ପାଇଁ ହେଲେ adjoint of A divided by determinant of A find କରିବା ପାଇଁ ପଡ଼ିବ ଇଣ୍ଟୁ d ସାଙ୍ଗରେ। ତାପରେ କେସ୍ ହେଉଛି adjoint of A. So adjoint of A is equal to transpose of a cofactor. Of a cofactor. Cofactor ଆମର ଫାଇଣ୍ଡ କରିବା। କୋଫ୍ୟାକ୍ଟର ଗୁଡ଼ା କେମିତି ଫାଇଣ୍ଡ କରାଯାଏ ନା, ଫାଷ୍ଟ କୋଫ୍ୟାକ୍ଟର ହେଉଛି ଫାଷ୍ଟ ରୋ ଫାଷ୍ଟ କଲମର କୋଫ୍ୟାକ୍ଟର। ଫାଷ୍ଟ ରୋ ଫାଷ୍ଟ କଲମର କୋଫ୍ୟାକ୍ଟର, ତାମାନେ 2 ଫାଷ୍ଟ ରୋ ଏଇଟା, ଫାଷ୍ଟ କଲମ ଏଇଟା, କୋଫ୍ୟାକ୍ଟର ହେଲା 1 1 minus 1 10, minus 1 10 cofactor. So that is equal to 10 ja 10 1 ja 10 plus 1, that is equal to 11 ହେଲା ତାର କୋଫ୍ୟାକ୍ଟର। ତାପରେ ଆସିଲା first row second column, minus sign ରହିବ। ଫାଷ୍ଟ ରୋ ସେକେଣ୍ଡ କଲମ ଦେଖ, ଇଏ ହେଲା ଫାଷ୍ଟ ରୋ, ଏଇଟା ହେଲା ସେକେଣ୍ଡ କଲମ। ଫାଷ୍ଟ ରୋକୁ ସବୁ ଛାଡ଼ିଦେବ, ସେକେଣ୍ଡ ରୋ ସବୁ ଛାଡ଼ିଦେବ, ରିମେନିଂ ଯାହା ରହିଲା 1 1 5 10, 1 1 5 10, that is equal to minus 10 1 ja 10 minus 5 1 ja 5, that is equal to minus 5. ତାପରେ ଆସିଲା column 1 row 1 column 3, row 1 column 3। ଦେଖ, ରୋ 1 କଲମ 3 କେମିତି ଏମିତି ଯାଇକି ଏମିତି ଆସିବ, ସବୁ ଏଲିମେଣ୍ଟ ଗୁଡ଼ା କ୍ୟାନସଲ୍ ହେଇଯିବ, ଆଉ ରହିବ 1 1 5 minus 1, 1 1 5 minus 1। So ୟାର ରେଜଲ୍ଟ ହେଉଛି 1 minus 1 ଯା minus 1 minus 5 1 ଯା 5 minus 5, so that is equal to minus 6। 1 3 ହେଲା ମାଇନସ୍ 6। ତାପରେ ଆସିଲା କଲମ 2, କଲମରେ ଏକ factor, row 2 column 1, row 2 ଦେଖ ପିଲେ, ଏଇଟା ହେଲା ରୋ 2, ଏଇଟା ହେଲା କଲମ 1। ଏଲିମେଣ୍ଟ ଗୁଡ଼ା ଛାଡ଼ିଦିଅ, 3 1 minus 1 10, minus sign ଦେବ, 3 1 minus 1 10, 3 1 minus 1 10, 3 1 minus 1 10 is equal to minus 3 10 ja 30, minus minus 1 ja 1, minus 1 that is plus 1, that is equal to minus 31. ତାପରେ second row second column, second row second column, ଏସବୁ ପଜିଟିଭ୍ ଆସିବ। ଦେଖ, ଏଇଟା ହେଲା second row second column, 2 1 5 10, 2 1 5 10। ୟା ରେଜଲ୍ଟ ଆସିବ 2 10 ଯା 20 minus 5 1 ଯା 5, that is equal to 15. Row 2 column 3, row 2 column 3, row 2 column 3, that is 2 3 5 minus 1, minus sign ଦବ, 2 3 5 minus 1, 2 3 5 minus 1, 2 3 5 minus 1 is equal to minus 2 minus 1 ja minus 2 minus 5 3 ja 15. So that is equal to minus 2 2 minus 15 minus 17 minus 17 minus is equal to ଖାଲି 17 plus 17. Okay, ତାପରେ ଆସିଲା cofactor of third row first column, ଥାର୍ଡ଼ ରୋ ଫାର୍ଷ୍ଟ କଲମର ପଜିଟିଭ୍ ସାଇନ୍ ଆସିବ। ଥାର୍ଡ଼ ରୋ ହେଲା, third row first column, 3 1 1 1, 3 1 1 1. So that is equal to 3 1 ja 3 minus 1 1 ja 1, that is equal to 2. ତାପରେ ଆସିଲା third row second column, third row second column, third row second column. ଦେଖ, ହେଲା third row second column, 2 1 1 1, 2 1 1 1. ଏଟା ନେଗେଟିଭ୍ ସାଇନ୍ ରହିବ, କାରଣ 3 ଆଉ 2ର ସମ୍ ହେଉଛି odd. So that is equal to minus 2 1 ja 2, 1 1 ja 1, that is equal to minus 1. ତାପରେ ଆସିଲା କଲମ୍ 3, ରୋ 3 କଲମ୍ 3 ର cofactor. Row 3 column 3 positive ଆସିବ। Row 3 column 3, 2 3 1 1, 2 3 1 1, 1 2 ja 2 minus 1 3 ja 3, so that is equal to minus 1. ଆଚ୍ଛା, ବର୍ତ୍ତମାନ ଆଡ଼ଜଏଣ୍ଟ ବାହାର କରିବା। ଆଡ଼ଜଏଣ୍ଟ ହେଉଛି କ'ଣ? ଟ୍ରାନ୍ସପୋଜ ଅଫ୍ କୋ ଫ୍ୟାକ୍ଟର। ଏଠି ଦେଖ ଲେଖା ହେଇଛି, ଆଡ଼ଜଏଣ୍ଟ ହେଉଛି ଟ୍ରାନ୍ସପୋଜ ଅଫ୍ କୋ ଫ୍ୟାକ୍ଟର। ତାମାନେ ଆମେ ଲେଖିବା adjoint of A is equal to cofactor, ସବୁ ରୋକୁ କଲମ କରିଦେବା। ବାସ୍, ରୋ କଲମ ହେଇଗଲା। ଆଚ୍ଛା, ଏଲିମେଣ୍ଟ ଗୁଡ଼ାକ ଆରେଞ୍ଜମେଣ୍ଟ କଲେ 11 minus 5 minus 6, 11 minus 5 minus 6। ତାପରେ minus 31 15 17, minus 31 15 17। ତାପରେ ଆସିବ 2 minus 1 minus 1. Okay, adjoint ପାଇଁ ଫାଇଣ୍ଡ କରିଗଲା। ଆଡ଼ଜଏଣ୍ଟ ଏ ଫର୍ ଏ ଆମେ ବାହାର କରିବା ଏ ଇନଭର୍ସ। ଏ ଇନଭର୍ସ ହେଉଛି adjoint of A divided by determinant of A. Adjoint of A ହେଲା 11 minus 31 2 minus 5 15 minus 1 minus 6 17 minus 1. ଆଚ୍ଛା, ଡିଭାଇଡେଡ୍ ବାଇ ଡିଟରମିନାଣ୍ଟ ଆମର ଅଛି, ଆମେ ଫାଇଣ୍ଡ କରିଛେ first determinant, that is 1 ବା 1 ଫାଇଣ୍ଡ କରିଛେ। 1 is equal to same ଯେତିକି ରହିଯିବ ସେତିକି, 1 minus 31 2 minus 5 15 minus 1 minus 6 17 minus 1. ବର୍ତ୍ତମାନ ଆମେ ଦେଖିବା x କୁ। So x is equal to A inverse into D, that is equal to 11 minus 31 2 minus 5 15 minus 1 minus 6 17 minus 1. ୟା ସହିତ D ର କୋ ଫ୍ୟାକ୍ଟର ହେଲା 11 6 34, 11 6 34. So that is equal to, yeah result ବର୍ତ୍ତମାନ ମଲ୍ଟିପ୍ଲାଏ କରିବା 11, ଏଇ ଯେଉଁ ରୋର ଇଚ୍ ଏଲିମେଣ୍ଟ କଲମର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରିବା। ତେଣୁ 11 ଇଣ୍ଟୁ 11 ଯା 11 into 11 plus minus 31 into 6 plus 2 into 34. Corresponding element corresponding element ସହିତ ମଲ୍ଟିପ୍ଲାଏ ହେଇଗଲା ଫାଷ୍ଟ ରୋର।
ସେକେଣ୍ଡ ରହୁଛି -5 into 11 plus 15 into 6 plus -1 into 34। ଲକ୍ଷ୍ୟ ରଖୁଥିବ, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେଉଛି। ତାପରେ ଆସିଲା -6 into 11 plus 17 into 6 plus -1 into 34। Corresponding element multiply ହେଲା। ଯାହା ରେଜଲ୍ଟ ହେବ ଆମେ ବର୍ତ୍ତମାନ ଲେଖିବା। So X Y Z is equal to, କାହିଁକିନା ଏକ୍ସ ମ୍ୟାଟ୍ରିକ୍ସର ଇଏ ହେଉଛି X Y Z, that is equal to 11 11 ଯା 121 minus 31 6 ଯା minus 186, 2 into 37 34 ଯା 68 plus 68। Second ହେଉଛି -5 11 ଯା minus 55 plus 15 6 ଯା 90 minus 34, minus 6 11 ଯା minus 66, 17 into 6 ଯା 102 minus 1 into 34 ଯା minus 34। Okay, so that is equal to all over result ହେଲା 3, ୟାଙ୍କର ରେଜଲ୍ଟ ହେଲା 1, ୟାଙ୍କର ରେଜଲ୍ଟ ହେଲା 2। That means x is equal to 3, y is equal to 1, z is equal to 2। ଏଇଟା ହେଲା ଆମର ୟାର ସଲ୍ଭ। ଓକେ ପିଲେ।